ସେଇ ଟ୍ରେନରେ ହିରୋଇନ୍ ଯାଇଥିଲା। ହିରୋଇନକୁ ଖୋଜୁଥିଲେ ସେମାନେ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନରେ ଜଣେ ଚଳଚ୍ଚିତ୍ର ତଥା ଟିଭି ସିରିଏଲ ଅଭିନେତ୍ରୀ କାବ୍ୟା ଯାତ୍ରା କରୁଥିବାର ଖବର ଜଣାପଡ଼ିଲା ପରେ ମିଡିଆ ତଥା ସାଧାରଣ ଲୋକମାନଙ୍କ ଭିତରେ ଖେଳି ଯାଇଥିଲା ଏକ ଅଦ୍ଭୁତ ଉତ୍ସୁକତା ଓ ଖବରଟି ଖୁବ୍ ଶୀଘ୍ର ଭାଇରାଲ ହୋଇ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ଯଦିଓ କାବ୍ୟା ସେମିତି କେଉଁ ସୁପରଷ୍ଟାର ବା ଚର୍ଚ୍ଚିତ ଅଭିନେତ୍ରୀ ନଥିଲା, ତଥାପି କିଛି ସି ଗ୍ରେଡ୍ ସିନେମାର ବୋଲ୍ଡ ଅନ୍ତରଙ୍ଗ ଦୃଶ୍ୟ ପାଇଁ ଲୋକେ ଚିହ୍ନିଥିଲେ ତାକୁ। ଶିଶୁ କଳାକାର ଭାବେ ସିନେମାର ନିଜ କ୍ୟାରିୟର ଆରମ୍ଭ କରିଥିବା କାବ୍ୟା ଓରଫ କବିତା ଦାସ ପ୍ରଥମ ଦୁଇ ସିନେମାର ନିଜର ସୁନ୍ଦର ଅଭିନୟ ପାଇଁ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇ ବହୁତ ପ୍ରଶଂସା ସାଉଁଟିଥିଲା। ତେବେ ବଡ଼ ହୋଇ ନିଜ ନାଁକୁ କବିତାରୁ କାବ୍ୟାକୁ ବଦଳାଇ ହିରୋଇନ ରୋଲ କିଛି ସିନେମାର କରିଥିଲେ ବି ଏତେ ପ୍ରସିଦ୍ଧି ପାଇନଥିଲା। ଧୀରେ ଧୀରେ କିଛି ଭୋଜପୁରୀ ସିନେମା ସହ ଆଇଟମ୍ ସଙ୍ଗ ଓ ପରେ କିଛି ଟିଭି ସିରିଏଲରେ ଛୋଟମୋଟ ରୋଲ ବି କରିଥିଲା। ମଝିରେ ମଝିରେ ରୂପେଲି ପରଦାରୁ କିଛି ସମୟ ପାଇଁ ଗାୟବ ବି ହୋଇଯାଉଥିଲା। ସେଦିନ କାଳେ 1 କୋଟି ବୋଲି ଗୋଟିଏ ନିର୍ମାଣାଧୀନ ସିନେମାର ଆଉଟଡୋର ସୁଟିଂ ସାରି ଟ୍ରେନରେ ଫେରୁଥିଲା କାବ୍ୟା। ଟିଭି ସ୍କ୍ରିନରେ କାବ୍ୟା ଅଭିନୟ କରିଥିବା କିଛି ଚଳଚ୍ଚିତ୍ର ତଥା ଟିଭି ସିରିଏଲରେ ଦୃଶ୍ୟର ଫଟୋ ଦେଖାଇ ଉଦ୍ଘୋଷକ ଟିକେ ବ୍ୟତିବ୍ୟସ୍ତ ସ୍ୱରରେ କହୁଥିଲେ, ଦୁର୍ଘଟଣାଗ୍ରସ୍ତ ଟ୍ରେନରେ ଯାତ୍ରା କରୁଥିବା ହିରୋଇନ କାବ୍ୟାଙ୍କର କିଛି ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦୁର୍ଘଟଣାସ୍ଥଳରେ ପହଞ୍ଚିବା କିଛି ସ୍ଥାନୀୟ ଯୁବକ ସେଇ ଅନ୍ଧାର ଭିତରେ ରେଳ ଧାରଣା ନିକଟରେ କାବ୍ୟାକୁ ଆବିଷ୍କାର କରି ଆହତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଦୁର୍ଘଟଣାସ୍ଥଳରୁ ହିରୋଇନକୁ ଆହତ ଅବସ୍ଥାର ଉଦ୍ଧାର ଫଟୋ ବି ଭାଇରାଲ ହୋଇଥିଲା। ମୁଣ୍ଡ ତଥା କାନ୍ଧରେ ଆଘାତ ଲାଗିଥିଲା କାବ୍ୟାର। ଅନ୍ୟ ଆହତ ଯାତ୍ରୀଙ୍କ ସହିତ କାବ୍ୟା ବି ଆଡମିଟ୍ ହୋଇଥିଲା ହସ୍ପିଟାଲରେ। ନୀଳ ରଙ୍ଗର ଏକ ହ୍ୟାଣ୍ଡ ବ୍ୟାଗକୁ ଜାବୁଡ଼ି ଧରିଥିଲା କାବ୍ୟା। ଆକ୍ସିଡେଣ୍ଟ ପରେ ବଗି ଭିତରୁ ସେ ବାହାରକୁ ଛିଟିକି ପଡ଼ିଥିଲା ଓ ବେହୋସ ହୋଇଯାଇଥିଲା। ହୋସ ଫେରିବା ପରେ ଲୋକମାନେ ତାକୁ ଉଦ୍ଧାର କଲା ପରେ ରେଳ ଧାରଣା କଡ଼ରେ ସେଇ ଅନ୍ଧାରରେ ନିଜ ହ୍ୟାଣ୍ଡ ବ୍ୟାଗଟିକୁ ଦେଖି ସେ ବହୁତ ଖୁସି ହୋଇଯାଇଥିଲା ଓ ବ୍ୟାଗ ଉପରୁ ହାତ ମାରି କାହିଁକି କେଜାଣେ ସେ ଆଶ୍ୱସ୍ତ ହୋଇଥିଲା। ବଗି ଭିତରେ ଯଦିଓ ତା ଟ୍ରଲି ବ୍ୟାଗ ରହିଯାଇଥିଲା ଓ ମୋବାଇଲ କୁଆଡ଼େ ପଡ଼ିଯାଇଥିଲା, ତଥାପି କାବ୍ୟା ବେଶୀ ଚିନ୍ତିତ ନଥିଲା। ହସ୍ପିଟାଲରେ ମୁଣ୍ଡ ବ୍ୟାଣ୍ଡେଜ ପରେ କାବ୍ୟାକୁ ସ୍କାନିଂ ପାଇଁ ହ୍ୱିଲ୍ ଚେୟାରରେ ବସାଇ ନେଲା ବେଳେ ଜଣେ ବ୍ୟକ୍ତି ତା ପାଖକୁ ଆସି ଚୁପ୍ କିନା ତା ହାତରୁ ସେ ହ୍ୟାଣ୍ଡବ୍ୟାଗଟିକୁ ନେଇ ଚାଲିଗଲା। ଲୋକଟିକୁ ନୀରବରେ କେବଳ ଥରେ ଚାହିଁଥିଲା କାବ୍ୟା। ହସ୍ପିଟାଲ ପରିସରରେ ଜମା ହୋଇଥିବା ଲୋକେ ଦେଖୁଥିଲେ ହିରୋଇନକୁ। ଡକ୍ଟର ତାକୁ ପଚାରୁଥିଲେ, ଏବେ ଆପଣଙ୍କୁ କେମିତି ଲାଗୁଛି ମ୍ୟାଡାମ? ବହୁତ ଭଲ, ଲକି ଆପଣ। ଏତେ ବଡ଼ ଆକ୍ସିଡେଣ୍ଟରୁ ଆପଣ ରକ୍ଷା ପାଇଯାଇଛନ୍ତି। ଏଥର କାହିଁକି କେଜାଣି ନିଜକୁ ବହୁତ ହାଲକା ଅନୁଭବ କରୁଥିଲା କାବ୍ୟା, କାରଣ ସବୁଠୁ ଦାମୀ ଜିନିଷ ତ ବଞ୍ଚି ଯାଇଛି। ହସ୍ପିଟାଲରେ ଏକ ରୁମକୁ ସିଫ୍ଟ ହୋଇଥିଲା ସେ। ସେ ରୁମରେ ଆଉ 3 ଜଣ ପେସେଣ୍ଟ ବି ଥିଲେ। ମଧ୍ୟରାତ୍ରିରେ 2 ଜଣ ଲୋକ ସେଇ ରୁମରେ ପଶି ମୁହଁ ଘୋଡ଼ାଇ ଶୋଇଥିବା ଜଣେ ମହିଳାଙ୍କୁ ପଚାରୁଥିଲେ, କହୁଥିଲେ, ହିରୋଇନ କାହିଁ? କିଛି ଦୂରରେ ଅନ୍ୟ ବେଡ୍ରେ ଶୋଇଥିବା କାବ୍ୟା ନିଜ ମୁହଁରୁ ଚଦର କାଢ଼ି ବୋକାଙ୍କ ଭଳି ଅନେଇଥିଲା। ରୁମ୍ ଭିତରକୁ ଡ୍ୟୁଟିରେ ଥିବା ନର୍ସ ପଶି ଆସି ସେଇ ଦୁଇ ଲୋକଙ୍କ ଉପରେ ରାଗିଯାଇ ବଡ଼ ପାଟିରେ କହିଲା, ଟିକେ ଖରାପ ଲାଗୁନି? ଏଠି ଆକ୍ସିଡେଣ୍ଟ ଯୋଗୁଁ ଆହତ ପେସେଣ୍ଟଙ୍କ ଚିକିତ୍ସା ଚାଲିଛି, ଆଉ ତୁମେ ଦୁଇ ଜଣ ହିରୋଇନ ଖୋଜୁଛ ସେଲଫି ଉଠାଇବା ପାଇଁ? ବାହାର ଏ ରୁମ୍ରୁ, ସିକ୍ୟୁରିଟିକୁ ଡାକିବି। ଯିବା ପୂର୍ବରୁ ସେ ଦୁଇ ଜଣଙ୍କ ଭିତରୁ ଜଣେ କାବ୍ୟାକୁ ଦେଖି ତା କାନରେ କିଛି କହିଦେଇ ଚାଲିଗଲା। ପରଦିନ ଟିଭିରେ ବ୍ରେକିଂ ନ୍ୟୁଜ୍ ଦେଖାଉଥିଲା, ହିରୋଇନ ହରାଇଛନ୍ତି ସ୍ମରଣ ଶକ୍ତି। ଟ୍ରେନ୍ ଦୁର୍ଘଟଣାରେ ଆହତ ହିରୋଇନ କାବ୍ୟା ନିଜ ସ୍ମରଣ ଶକ୍ତି ହରାଇଛନ୍ତି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ସମସ୍ତେ ଆହା ଚୁଚା କରି ସମବେଦନା ଜଣାଉଥିଲେ।
ଟ୍ରମା ସେଣ୍ଟରକୁ ସିଫ୍ଟ ହୋଇଥିଲା କାବ୍ୟା। ଖଟ ଉପରେ ଶୋଇ ଚାରିଆଡ଼କୁ ଜୁଳୁଜୁଳୁ କରି ଚାହୁଁଥିଲା। କାବ୍ୟାର ପରିବାର ଲୋକ ଆସି ରୁମ୍ ବାହାରେ ଠିଆ ହୋଇ କାନ୍ଦୁଥିଲେ। କାହାକୁ ଚିହ୍ନୁ ନଥିଲା କାବ୍ୟା। ଡକ୍ଟର ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହୁଥିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଏଭଳି ସାମୟିକ ବିସ୍ମୃତି କିଛି ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଧୀରେ ଧୀରେ ସବୁ ଠିକ୍ ହୋଇଯିବ ବୋଲି ମୋର ବିଶ୍ୱାସ। ରୋଗୀ ପାଖରେ ବସି ପୁରୁଣା କଥା ମନେ ପକାଇବାର ସାହାଯ୍ୟ କରନ୍ତୁ। କାବ୍ୟାର ମା ତା ପାଖରେ ବସି ତା ହାତ ଗୋଡ଼ରେ ହାତ ବୁଲାଇ ଆଣି ପଚାରିଲେ, ମାରେ, ମୁଁ କିଏ କହିଲୁ? କାବ୍ୟା ଯାହା କହିଲା ତା ଶୁଣି ଆଶ୍ଚର୍ଯ୍ୟ ହୋଇ ବାହାରକୁ ଉଠି ଚାଲିଗଲେ ତା ମା। ଡକ୍ଟର ପଚାରିଲେ, କ'ଣ କହିଲା ପେସେଣ୍ଟ? ଗମ୍ଭୀର ସ୍ୱରରେ କାବ୍ୟାର ମା କହିଲେ, ତା ନୂଆ ସିନେମା 1 କୋଟି କଥା ମନେ ପକାଇ ବାରମ୍ବାର କାନ୍ଦୁଛି। ସେଇ କଥାକୁ ଘୋଷି ହୋଇ କହୁଛି, ଗୁଣ୍ଡାମାନେ ମୋତେ ମାରିଦେବେ। ଡାକ୍ତର ମୁଣ୍ଡ ହଲାଇ କହୁଥିଲେ, ଆହା ବିଚାରୀ, ସିନେମାର ସିନ୍ ତାଙ୍କ ମନରେ ଗଭୀର ଛାପ ଛାଡ଼ିଛି, ତାଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ। କାବ୍ୟା କାନରେ ପ୍ରତିଧ୍ୱନିତ ହେଉଥିଲା ଗତକାଲି ରାତିର ଏକ ଧମକ, ଭାଇର ପୁରା 1 କୋଟି ଟଙ୍କାର ମାଲ ତୋ ବେଗରେ ଥିଲା। ନକଲି ମାଲ ସେ ବେଗରେ ପୁରାଇ ଅସଲି ମାଲ ତୁ କାହାକୁ ଦେଇଛୁ? ଭାଇ ତୋତେ ଜୀବନରୁ ମାରିଦେବ। ସେତେବେଳେ ସ୍ୱର୍ଗରେ ହେଉଥିବୁ ହିରୋଇନ। ଚମକି ପଡ଼ିଥିଲା କାବ୍ୟା। ବ୍ୟସ୍ତ ହୋଇ ସେ କହିଥିଲା, ମୁଁ କିଛି ଜାଣିନି। ଆକ୍ସିଡେଣ୍ଟ ପରେ ଅନ୍ଧାର ଭିତରେ ସେ ବ୍ୟାଗକୁ ଧରି ମୁଁ ଚାଲି ଆସିଥିଲି। କିଏ ଯଦି ସେ ପ୍ୟାକେଟ ନେଇଯାଇଥିବ। ଆଚ୍ଛା, ଅସଲି ମାଲ ନେଇ ନକଲି ମାଲ ତ ବ୍ୟାଗରେ କିଏ ରଖିବ? କାବ୍ୟାର ମୁଣ୍ଡ ବୁଲାଇ ଦେଲା ଭଳି ଲାଗୁଥିଲା। କିଏ କ'ଣ ତାକୁ ଫଲୋ କରୁଥିଲା ଓ ଆକ୍ସିଡେଣ୍ଟ ଭିତରେ ମାଲ ବଦଳାଇ ଦେଲା? ଜାଣିପାରୁନଥିଲା କ'ଣ କରିବ। ଏହି ସମୟରେ ସେ ଦେଖିଲା, ଅନ୍ୟ ଏକ ବେଡ୍ରେ ମୁଣ୍ଡ ବ୍ୟାଣ୍ଡେଜ ହୋଇ ଶୋଇଥିବା ଜଣେ ରୋଗୀଙ୍କୁ ଡାକ୍ତର ପଚାରୁଥିଲେ, ମଉସା, ତୁମ ନାଁ କ'ଣ? ଘର କେଉଁଠି? ବଲ ବଲ କରି ଖାଲି ଚାହୁଁଥିଲା ସେ ଲୋକଟା, କିଛି କହୁନଥିଲା। କିଏ ଜଣେ କହୁଥିଲା, ବିଚରା ସ୍ମରଣ ଶକ୍ତି ହରାଇଛି ବୋଧେ। ହଠାତ୍ କାବ୍ୟା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ସ୍ମରଣ ଶକ୍ତି ହରାଇଛି ବୋଲି ଅଭିନୟ କରିବା ଆରମ୍ଭ କରିବାକୁ ସ୍ଥିର କରିଥିଲା। ସିନେମା ହିରୋଇନ ସେ, ଅଭିନୟ ତ ତା ପାଇଁ ବାଁ ହାତର ଖେଳ। ପରଦିନ ସେ ଦେଖିଥିଲା, ସେଇ ରୋଗୀ ପାଖରେ ତା ପରିବାର ଲୋକେ ପହଞ୍ଚି ଡାକ୍ତରଙ୍କୁ କହୁଥିଲେ, ସାର୍, ୟାଙ୍କ ନାଁ ନିଧି ମହାରଣା। ମିସ୍ତ୍ରୀ କାମ କରିବାକୁ ଯାଇ ବର୍ଷକ ପରେ ଗତକାଲି ଟ୍ରେନରେ ଏକୁଟିଆ ଫେରୁଥିଲେ। ଡାକ୍ତର ସେମାନଙ୍କୁ ବୁଝାଇ ବାହାରକୁ ପଠାଇଲା ବେଳେ କାବ୍ୟା ଦେଖିଲା, ସେଇ ରୋଗୀର ସ୍ତ୍ରୀଙ୍କ ହାତରେ ଅବିକଳ ତା ହ୍ୟାଣ୍ଡବ୍ୟାଗ ଭଳି ଗୋଟେ ନୀଳ ବ୍ୟାଗ। ହେ ଭଗବାନ, ତା ବ୍ୟାଗ ଏକ୍ସଚେଞ୍ଜ ହୋଇନି ତ? ଖଟରୁ ଉଠିବାକୁ ଚେଷ୍ଟା କରୁ କରୁ ତା ପାଟିରୁ ବାହାରି ପଡ଼ିଲା, ମୋ ବ୍ୟାଗ। ଦୁଇ ଜଣ ନର୍ସ ତା ପାଖକୁ ଦୌଡ଼ି ଆସି ମାଡ଼ି ବସି ତାକୁ ଖଟରେ ଶୁଆଇ ନିଦ ଇଞ୍ଜେକ୍ସନ ଦେଇଦେଲେ। ନିଧି ମହାରଣା ସ୍ତ୍ରୀ ଘରେ ପହଞ୍ଚି ସେଇ ବ୍ୟାଗ ଖୋଲି ଭିତରେ ଥିବା ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପାଖରେ ଠିଆ ହୋଇଥିବା ତା ଝିଅ ବ୍ୟାଗରୁ କାଢୁଥିଲା କିଛି ମହିଳା ପ୍ରସାଧନ ସାମଗ୍ରୀ ଓ ଦୁଇଟି ଡ୍ରେସ୍। ଆରେ ବା ବୋଉ, ଦେଖେ, ବାପା ମୋ ପାଇଁ ଡ୍ରେସ୍ ଓ କସ୍ମେଟିକ୍ ଆଣିଛନ୍ତି। ଭାଇ ହସ୍ପିଟାଲରେ ବାପାଙ୍କ ପାଖରେ ଜଗିକି ଅଛି। ଶୀଘ୍ର ଭଲ ହୋଇ ବାପା ଘରକୁ ଫେରି ଆସନ୍ତୁ। ହେଲେ ଏଇ ପ୍ୟାକେଟରେ କ'ଣ ଅଛି? ମା ଝିଅ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଗୋଟେ ସିଲ୍ ହୋଇଥିବା ପଲିଥିନ୍ ପ୍ୟାକ୍କୁ। ପରଦିନ ଗୋଟେ ଗାଡ଼ି ଅଟକିଲା ନିଧି ମହାରଣାଙ୍କ ଘର ଆଗରେ ଓ ତା ଭିତରୁ ଦୁଇ ଜଣ ହୃଷ୍ଟପୃଷ୍ଟ ଲୋକ ବାହାରି ନିଧି ମହାରଣା ସ୍ତ୍ରୀକୁ କହିଲେ, ମାଉସୀ, ଆକ୍ସିଡେଣ୍ଟ ବେଳେ ଆମର ଗୋଟେ ନୀଳ ରଙ୍ଗର ବ୍ୟାଗ ତୁମ ସ୍ୱାମୀଙ୍କ ବ୍ୟାଗ ସହ ବଦଳ ହୋଇଯାଇଛି। ସେଇଟା ସିନେମା ହିରୋଇନଙ୍କ ବ୍ୟାଗ। ତୁମକୁ ଆମେ କିଛି ଟଙ୍କା ଦେଉଛୁ, ଆମ ବ୍ୟାଗ ଆମକୁ ଦେଇଦିଅ ଓ ତୁମ ବ୍ୟାଗ ତୁମେ ନେଇଯାଅ। ଦେଖ, ଏଥିରେ ମଉସାଙ୍କ ଲୁଙ୍ଗି ଗାମୁଛା ସାର୍ଟ ବି ଅଛି। ଆଶ୍ଚର୍ଯ୍ୟ ହୋଇ ନିଧି ମହାରଣାଙ୍କ ସ୍ତ୍ରୀ ଓ ଝିଅ ସେଇ ଲୋକମାନେ ଆଣିଥିବା ବେଗକୁ ଦେଖିଲେ ଓ ଘର ଭିତରୁ ଅନ୍ୟ ନୀଳ ବେଗ ଭିତରେ ଥିବା ସବୁ ଜିନିଷ ପୁରାଇ ସେମାନଙ୍କ ହାତକୁ ବଢ଼ାଇ ଦେଲେ। ଦୁଇ ଜଣ ତରବର ହୋଇ ବେଗ ଭିତରଟା ଅଣ୍ଡାଳି ପକାଇଲେ। ପଚାରିଲେ, ୟା ଭିତରେ ଗୋଟେ ପଲିଥିନ ପ୍ୟାକେଟ ଥିଲା, କୁଆଡ଼େ ଗଲା? ନିଧି ମହାରଣାଙ୍କ ସ୍ତ୍ରୀ କହିଲା, ଓ ସେ ପାଉଡର ପ୍ୟାକେଟ। ଉତ୍ସୁକତାର ସହ ଜଣେ କହିଲା, କେଉଁଠି ରଖିଛ ସେ ପାଉଡର? ସେଇଟା ହିଁ ଆମର ଦରକାର। ଦୀର୍ଘ ନିଶ୍ୱାସ ନେଇ ନିଧି ମହାରଣାଙ୍କ ସ୍ତ୍ରୀ ପୁଣି କହିଲା, ଇଏ କାମ କରୁଥିବା ଜାଗାରେ ଭଲ ମୁରୁଜ ପାଉଡର ମିଳେ ବୋଲି ୟାଙ୍କୁ କହିଥିଲି ଆଣିବା ପାଇଁ। ସେ ଜଲ୍ଦି ଭଲ ହେବା ପାଇଁ କାଲି ଘରେ ସତ୍ୟନାରାୟଣ ପୂଜା ଓ ହୋମ ହୋଇଥିଲା ବୋଲି ଆମ ମାଟି ଘର ବାହାରେ ଗୋବରରେ ଲିପି ସବୁତକ ପାଉଡରରେ ଆମେ ମା ଝିଅ ମୁରୁଜ ପକାଇ ଦେଇଥିଲୁ। ବର୍ଷା ଯୋଗୁଁ ସବୁ ଧୋଇ ଯାଇଛି, ହେଲେ ଧଳା ଦାଗ ଅଛି, ଦେଖୁନ ନିଜେ। ହିରୋଇନ ମାନେ ବି ମୁରୁଜ ପାଉଡର ବ୍ୟବହାର କରୁଛନ୍ତି ବୋଲି ଆମେ କେମିତି ଜାଣିବୁ? ମୁରୁଜ ପାଉଡର କେଜି ସେପଟେ 50 ଟଙ୍କା ବୋଲି ଇଏ କହୁଥିଲେ। ନିଅ ତୁମର 50 ଟଙ୍କା, ଆମେ କାହିଁକି କାହାର ଧାରୁଆ ହେବୁ? ଆବାକାବା ହୋଇ ସେଇ ଗୁଣ୍ଡା ଦୁଇ ଜଣ ଦେଖୁଥିଲେ ଘର ପିଣ୍ଡା ବାହାରର ବର୍ଷା ପାଣିରେ ଧୋଇ ହୋଇ ଯାଇଥିବା କୋଟିଏ ଟଙ୍କାର ହିରୋଇନ ପାଉଡରକୁ। ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।